ମୁଁ ମୋ ପତି ଧର୍ମର ସମସ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ନିଷ୍ଠାର ସହ ତୁଲେଇବି। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକାଠି ମିଶି ସଂସାର ରଥକୁ ଆଗକୁ ବଢ଼େଇବା।
यो ନା ଭବାନୁଚକ୍ଷରାଣि ବେସନ୍ୟସ୍ଥାନ ସର୍ବ ସୁପ୍ରଧା। ବାବା, ଏ ବିଧିରେ ତମକୁ ପୁଣି ଥରେ ଶପଥ ନେବାକୁ ପଡ଼ିବ। ତୁମେ ତୁମ ବିବାହିତ ଜୀବନରେ ପତ୍ନୀ ସହିତ ସବୁ ପ୍ରକାର ବୁଝାମଣା କରି ଜୀବନ ଯାପନ କରିବ, ଆଉ ବୋହୂମାଙ୍କର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେବ।
ଆପଣଙ୍କର ବାହା ବିଧି ସରିଗଲା ନା ପୁରୋହିତ? ମୁଁ ଆଉ ଏବେ ଏସବୁ ବିଧି କରିବିନି।
ରାଜ, ତୁ ଇଏ କ'ଣ କହୁଛୁ? ବାହାଘରର ସବୁ ବିଧି ତ ତତେ କରିବାକୁ ପଡ଼ିବ ନା?
ସବୁ ବିଧି ସାରିଦେ ରାଜ। ଏ ସମୟରେ ଏମିତି କଥାବାର୍ତ୍ତା କରିବା ଉଚିତ ନୁହଁ।
ଶିଖା, ତମେ ଏତେ ସୁନ୍ଦର ନାଟକ କେମିତି କରିପାରୁଛ? ଗୋଟେ ପଟେ ରାଜର ବାହାଘର ଭାଙ୍ଗିଯାଉ ବୋଲି କହୁଛ, ଆଉ ଗୋଟେ ପଟେ ରାଜକୁ ବିଧି କରିବାକୁ କହୁଛ।
ଏ ନିଅନ୍ତୁ। ଏବେ ଆପଣ କୁହନ୍ତୁ, ଆପଣ ଆପଣଙ୍କର ସ୍ୱାମୀଙ୍କର ସେବା, କର୍ତ୍ତବ୍ୟ, ଦାୟିତ୍ୱ ନିଷ୍ଠାର ସହିତ ତୁଲେଇବେ।
ମୁଁ ମୋର ସ୍ୱାମୀଙ୍କର ସେବା, କର୍ତ୍ତବ୍ୟ ଓ ଦାୟିତ୍ୱ ନିଷ୍ଠାର ସହ ତୁଲାଇବି।
ଆମେ ସ୍ୱାମୀ ସ୍ତ୍ରୀ ଏକାଠି ମିଶି ସଂସାର ରଥକୁ ଆଗକୁ ବଢ଼େଇବା।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ମିଶି ସଂସାରର ରଥକୁ ଆଗକୁ ବଢ଼େଇବା।
ବାବା, ତୁମେ ବି ସେଇ ଏକା କଥା କୁହ।
ମୁଁ ମୋ ପତି ଧର୍ମର ସମସ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ନିଷ୍ଠାର ସହ ତୁଲେଇବି। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକାଠି ମିଶି ସଂସାର ରଥକୁ ଆଗକୁ ବଢ଼େଇବା।
କୁହନ୍ତୁ, ସାରା ଜୀବନ ମୁଁ ତୁମକୁ ରାଣୀ କରି ରଖିବି। ଏହା କହି ତାଙ୍କ ହାତକୁ ଧରି ଘରକୁ ନେଇଯାଅ।
ସାରା ଜୀବନ ମୁଁ ତୁମକୁ ରାଣୀ କରି ରଖିବି। ଆସ ମୋ ସାଙ୍ଗରେ।
ସ୍ୱାମୀଙ୍କ ହାତରେ ହାତ ରଖ ବୋହୂମା।
ରାନୀ, ହାତ ରଖ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।